ନା କୁହ ମା, ଆଉ କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ରଜନୀ ଶବର, ଆମ୍ବାବାଡ଼ି ଗ୍ରାମରୁ ଆସିଛି। ଆଉ ପୁରୀ ଧାମକୁ କେବେ ଦେଖିନାହିଁ, ଆଉ ପ୍ରଥମ ଥର ଦେଖିଲି, ବହୁତ ଖୁସି ଲାଗୁଛି। ଆସିବାର ତ ବହୁତ ଇଚ୍ଛା ଥିଲା, ଏବେ ଆସିଲୁ, ବହୁତ ଧନ୍ୟ ମନ କରିହେଉଛି। ସତ୍ସଙ୍ଗ ତରଫରୁ ବା ସତ୍ସଙ୍ଗ ସମସ୍ତେ ମିଶିକି ଆସିଲୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏଠି ଛିଡ଼ା ହେଇକିରି କେତେ ଖୁସି ଲାଗୁଛି ପ୍ରଭୁଙ୍କ ବଡ଼ଦାଣ୍ଡରେ?
ବହୁତ ଖୁସି ଲାଗୁଛି, ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।
ମେରିଂରୁ ଆସିଛୁ, ଜୟନ୍ତୀ ଗମାଙ୍ଗ, ଗୁଣପୁର।
କ'ଣ ଅନୁଭୂତି ଅଛି ମା?
ଆମର ଶବର ସମାଜରେ ଫଳ ସବୁ ବୋଲେ ଧରିକି ଆସିଛୁ। ଆମର ଠାକୁର ଜ୍ୱରରେ ଅଛି ବୋଲିକି ଶବର ସମାଜରେ ଆମର ବୋଲେ ସୌରା ଲୋକ ଯା ସମସ୍ତେ ଆସିଛୁ, ଠାକୁରକୁ ଦର୍ଶନ କରିବା ବୋଲିକି ଆସିଛୁ।
ପ୍ରଭୁଙ୍କୁ ଜ୍ୱର ହେଇଛି, ଯେତେବେଳେ ଭକ୍ତ ଶୁଣେ ପ୍ରଭୁଙ୍କୁ ଜ୍ୱର ହେଇଛି, କଷ୍ଟ ହୁଏନି ଭକ୍ତକୁ?
କଷ୍ଟ ଲାଗେ, ବେଶୀ ବେଶୀ କଷ୍ଟ ଲାଗେ। ଆମ ପାଇଁ ଆମର ପ୍ରଭୁ କଷ୍ଟରେ ଅଛନ୍ତି ବୋଲିକି ସେ ଆସିଲୁ।
ଦର୍ଶନ କଲେ? ପଟିଦିଅଙ୍କ ଦର୍ଶନ କଲେ କାଲି?
ହଁ, ଦର୍ଶନ କଲୁ, ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା। ଆଉ ଏମିତି ବଞ୍ଚିଥିଲେ ଆଉ ଏମିତି ଆସିଥିବୁ ଭଗବାନ, ଆଉ ପରକୁ ବଞ୍ଚିଥିଲେ ଆଉ ଆସିବୁ ଭଗବାନ ପାଖରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ। ନମିତା ମାର ଭଜନ ସବୁବେଳେ ଶୁଣେ, ଦେଖେ ସକାଳ ସନ୍ଧ୍ୟା।
ନମିତା ମାଙ୍କର ଭଜନ ଶୁଣନ୍ତି। ଯେଉଁ ଭଜନ ଜୟ ଜଗନ୍ନାଥ ଟିଭିରେ ଆପଣ ଶୁଣନ୍ତି ନମିତା ମାଙ୍କ ମୁଖରୁ, ସେଇ ପାରମ୍ପରିକ ଭଜନ ଜଣାଣ ଏ ପୁସ୍ତକରେ ରହିଛି ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ।